ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥ ଆଗରେ ଓଡିଶୀ ନୃତ୍ୟ ପରମ୍ପରା। କୁନି ଝିଅ ହିମାଦ୍ରୀ ତନୟା ଚୌଧୁରୀଙ୍କ ଜିଦରୁ ଆରମ୍ଭ ହେଲା ନୂଆ ପରମ୍ପରା। ଶ୍ରୀକ୍ଷେତ୍ର ପୁରୀରେ ରଥ ଆଗରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ହେଉଛି। ମାତ୍ର କଳାର ପୁଣ୍ୟକ୍ଷେତ୍ର ତଥା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କାହିଁକି ନୁହେଁ ବୋଲି ଜଣେ କୁନି ଝିଅର ଗୋଟିଏ ଜିଦରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥ ଆଗରେ ଆରମ୍ଭ ହେଲା ଓଡ଼ିଶୀ ନୃତ୍ୟ ପରମ୍ପରା। 2017 ମସିହାର କଥା। ଘରେ ବାପା ସାଙ୍ଗରେ ବସି ଟିଭିରେ ପୁରୀ ରଥଯାତ୍ରା ଧାରା ବିବରଣୀ ଦେଖୁଥାଏ ସେହି କୁନି ଝିଅ ହିମାଦ୍ରୀ ତନୟା ଚୌଧୁରୀ, ଶ୍ରଦ୍ଧା ନାମ ମାମୁଲ। ସେତେବେଳେ ସେ ବାରିପଦା ଶ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରର ସପ୍ତମ ଶ୍ରେଣୀର ଛାତ୍ରୀ। ହଠାତ୍ ସେ ତାଙ୍କ ବାପାଙ୍କୁ ପ୍ରଶ୍ନ କଲେ, ପୁରୀ ରଥ ଆଗରେ କେତେ ସୁନ୍ଦର ଭାବେ ସମସ୍ତେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ପୁଣି କଳା ଓ କଳାକାରଙ୍କର ମାଟି ହୋଇ ବି ଏଠାରେ କାହିଁକି ରଥ ଆଗରେ କେହି ନାଚୁନାହାନ୍ତି? କାଳିଆ ଭାଇ, ବଳିଆ ଭାଇ, ମନ ଦୁଃଖ ହେଉନଥିବ ବାପା? କୁନି ଝିଅ ମୁହଁରୁ ଏମିତି ଭାବପୂର୍ଣ୍ଣ କଥା ଶୁଣି ବାପା କହିଲେ, ତୁ ତ ଓଡ଼ିଶୀ, ଛଉ, ଝୁମର ସବୁକିଛି ଶିଖିଛୁ, ନାଚୁନୁ? ବାପାଙ୍କ ଠାରୁ ଏ କଥା ଶୁଣି କୁନି ଝିଅ ହିମାଦ୍ରୀ ତନୟା ବାପାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଡ୍ରେସ୍ ଆଣିଦେବାକୁ ଜିଦ୍ଦି କଲେ। ଡ୍ରେସ୍ ଆସିଲା। ତା ପରଦିନ ଥାଏ ବାରିପଦାର ରଥଟଣା। କୁନି ଝିଅଟେ ବିନା କୌଣସି ସଙ୍ଗୀତ ବା ତାଳରେ ରଥ ଦାଣ୍ଡରେ ନାଚିବ, ହେଲେ ହଜାର ହଜାର ଲୋକଙ୍କ ଗହଳିରେ ସେ ନାଚିବ କେମିତି? କର୍ଡନ ଭିତରେ ନାଚିବାକୁ ହେଲେ ପ୍ରଶାସନର ଅନୁମତି ଦରକାର। ତେଣୁ ପ୍ରଶାସନର ଅନୁମତି ଲୋଡ଼ାଗଲା। ଅନୁମତି ପାଇବା ପରେ 2017 ମସିହାରେ ହିମାଦ୍ରୀ ତନୟା ଚୌଧୁରୀ ରଥ ଆଗରେ ଏକାକୀ ଓଡ଼ିଶୀ ନୃତ୍ୟ କରିବା ଆରମ୍ଭ କଲେ। ସେହି ଦିନଠୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଭାବ ଥିବା ଓଡ଼ିଶୀ ନୃତ୍ୟ ପରମ୍ପରାର ଭିତ୍ତି ପଡ଼ିଲା। ବାରିପଦା ରଥ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। 2017 ପୂର୍ବରୁ ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ କେଉଁଠାରେ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରମ୍ପରା ପ୍ରାୟ ଦେଖିବାକୁ ମିଳୁନଥିବା ବେଳେ ହିମାଦ୍ରୀ ତନୟା ଚୌଧୁରୀ ପୁରୀ ଅନୁରୂପ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଓଡ଼ିଶୀ ଓ ଛଉ ନୃତ୍ୟର ଫ୍ୟୁଜନ କରି ଏକ ନୂଆ ସାଂସ୍କୃତିକ ପରମ୍ପରାର ମୂଳ ଦୁଆ ପକାଇଥିବା ବେଳେ ଏବେ ତାଙ୍କୁ ଅନୁକରଣ କରି ବାରିପଦାରେ ଅନେକ ନୃତ୍ୟଶିଳ୍ପୀ ରଥ ଆଗରେ ନୃତ୍ୟ କରିବାକୁ ଆଗେଇ ଆସିଛନ୍ତି। ସୋସିଆଲ ମିଡ଼ିଆ ଓ ବିଭିନ୍ନ ଗଣମାଧ୍ୟମରେ ହିମାଦ୍ରୀ ତନୟାଙ୍କ ନୃତ୍ୟର ପ୍ରଚାର ପ୍ରସାର ଯୋଗୁଁ କରୋନା ପରଠାରୁ ଧୀରେ ଧୀରେ ନୂଆ ନୂଆ ନୃତ୍ୟ ଶିଳ୍ପୀ ତାଙ୍କ ସହ ଯୋଡ଼ି ହୋଇଛନ୍ତି। ଏହି ପରମ୍ପରା କ୍ରମରେ ଅନ୍ୟ ନୃତ୍ୟଶିଳ୍ପୀ ଓ ନୃତ୍ୟାଙ୍ଗନାମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଥିବାରୁ ସେ ଉଦାହରଣ ସାଜି ପ୍ରେରଣା ପାଲଟିଛନ୍ତି। ଏବେ ବାରିପଦା ରଥ ଆଗରେ ଓଡ଼ିଶୀ ନୃତ୍ୟ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାର ନୃତ୍ୟାଙ୍ଗନାମାନେ ମଧ୍ୟ ଆସି ମହାପ୍ରଭୁଙ୍କ ଆଗରେ ନୃତ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ପୁରୀ ପରେ ବାରିପଦାରେ ଓଡ଼ିଶୀ ନୃତ୍ୟ ପରମ୍ପରା ଆରମ୍ଭ ହୋଇଥିବା ବେଳେ ବାରିପଦା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେପରି ବାଙ୍ଗିରିପୋଷି, ରାଇରଙ୍ଗପୁର, ଓଦଳା, ସାରସ କ୍ଷେତ୍ର ଏମିତି ବହୁ ସ୍ଥାନରେ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରମ୍ପରା ସୃଷ୍ଟି ହୋଇପାରିଛି। ଦୀର୍ଘ 9 ବର୍ଷ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହିମାଦ୍ରୀ ତନୟା ଏହି ନୃତ୍ୟ ସେବା ମାଧ୍ୟମରେ ପରମ୍ପରାକୁ ବଜାୟ ରଖିଥିବା ବେଳେ ଏବେ ଏହା ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି। ବାରିପଦାରେ ନିଆରା ପରମ୍ପରାକୁ ଆରମ୍ଭ କରିଥିବା ନୃତ୍ୟଶିଳ୍ପୀ ହିମାଦ୍ରୀ ତନୟା ଚୌଧୁରୀ କୁହନ୍ତି, ସବୁ ସେଇ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଇଚ୍ଛା। 2017 ମସିହାରେ ମୁଁ ସପ୍ତମ ଶ୍ରେଣୀରେ ଛାତ୍ର ଥାଏ। ଟିଭିରେ ରଥଯାତ୍ରାରେ ଧାରା ବିବରଣୀ ଦେଖୁଥାଏ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରିବେଷିତ ହେଉଥିବା ବେଳେ ଏଠାରେ କାହିଁକି ହେଉନି ବୋଲି ମୋ ଭିତରେ ପ୍ରଶ୍ନ ଉଙ୍କି ମାରୁଥାଏ। ଆଉ ଏଠାରେ ନଥିବାରୁ ଦୁଃଖ ବି ହେଉଥାଏ। ବାପାଙ୍କୁ ଏକଥା ପଚାରିଲୁ ବାପା କହିଲେ, ତୁ ତ ଓଡ଼ିଶୀ ଛଉ ଶିଖିଛୁ, ନାଚୁନୁ? ମୋ ମନ ଭିତରେ ଉତ୍ସାହ ବଢ଼ିଗଲା। ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ବାପା ଅନୁମତି ନେବା ପରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ କର୍ଡନ ଭିତରେ ପ୍ରଥମେ ଏକାକୀ ଓଡ଼ିଶୀ ଓ ଛଉର ଫ୍ୟୁଜନ କରି ନାଚିବା ଆରମ୍ଭ କଲି। ସେହି ଦିନଠାରୁ ବାରିପଦାରେ ରଥ ଆଗରେ ଓଡ଼ିଶୀ ନୃତ୍ୟ ପରମ୍ପରାର ଭିତ୍ତି ପଡ଼ିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୋତେ ସମ୍ମାନିତ କରାଯାଇଛି। କରୋନା ପରଠାରୁ ଧୀରେ ଧୀରେ ମୋ ସହ ଅନେକ ନୃତ୍ୟାଙ୍ଗନା ଯୋଡ଼ି ହୋଇଛନ୍ତି। ଫଳରେ ଏହା ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।